ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ପିଲାମାନେ ଆମର କ୍ଲାସ୍ ରହିବ ଓଡ଼ିଆ ବ୍ୟାକରଣର ସନ୍ଧି ରହିବ। ପ୍ରାୟତଃ ପିଲେ ଆମର OTET paper 1, paper 2 ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏବଂ ଆମର ବା ଷ୍ଟେଟ୍ ଏକ୍ଜାମ୍, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପିଲେ ଆମର ପ୍ରାୟ ସନ୍ଧିରୁ ଆମର ପିଲେ 2ରୁ 3 ମାର୍କ ଆସୁଛି। ଫାଷ୍ଟ ଜାଣିବା ଆମେ ସନ୍ଧି କ'ଣ, ସନ୍ଧି କାହାକୁ କୁହାଯାଏ। ସନ୍ଧି ପିଲେ କହିବାକୁ ଗଲେ ଆମର କ'ଣ ନା ପୂର୍ବପଦର ଶେଷ ବର୍ଣ୍ଣ ଏବଂ ପରପଦର ପ୍ରଥମ ବର୍ଣ୍ଣର ସମ୍ବନ୍ଧକୁ ବା ମିଳନକୁ ଆମେ କହୁଛେ ସନ୍ଧି। ବା କହିବାକୁ ପିଲେ ଆମର ଦେଇଛି କ'ଣ ନା ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଏବଂ ପରପଦର ପ୍ରଥମ ବର୍ଣ୍ଣ ମିଳନ ବା ସମ୍ବନ୍ଧକୁ ଆମେ କହୁଛେ କ'ଣ? ସନ୍ଧି ପିଲେ କହିଲେ। ସନ୍ଧି ପିଲେ କାହାକୁ କହିଲେ ନା ପୂର୍ବପଦର ଶେଷ ବର୍ଣ୍ଣ ଏବଂ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ, ତାକୁ ଆମେ କହିଲେ ପିଲେ କ'ଣ? ସନ୍ଧି କହିଲେ। ଯେମିତିକି ଆମର ପିଲେ ଏକ୍ଜାମ୍ପଲ୍ ଦେଖିବା, ହିମାଳୟ, ହିମ ଯୁକ୍ତ ଆଳୟ। ହିମ ହେଉଛି ପିଲେ ପୂର୍ବପଦର ଶେଷ ବର୍ଣ୍ଣ ଏବଂ ପରପଦର ଆ ହେଉଛି ପିଲେ ପ୍ରଥମ ବର୍ଣ୍ଣ, ଯେଉଁଠିକି ମ ଯୁକ୍ତ ଆ ମିଶିଛି ଆମର, ବା ହିମ ଯୁକ୍ତ ଆଳୟ, ଯେଉଁଟାକି ଆମର ହେଲା କ'ଣ? ହିମାଳୟ। ସେମିତି ଦେବର୍ଷି, ଦେବଯୁକ୍ତ ଋଷି। ଜଗଜ୍ଜନ, ଜଗତ ଯୁକ୍ତ ଜନ, ଜଗଜ୍ଜନ। ତାପରେ ପିଲେ ଜାଣିଲେ ସନ୍ଧି ଜାଣିଲେ କ'ଣ ଏବଂ ତାର ଏକ୍ଜାମ୍ପଲ୍ ବି ଦେଖିଲେ। ମୁଖ୍ୟତଃ ପିଲେ ସନ୍ଧି ହେଉଛି ଆମର ତିନି ପ୍ରକାରର। କ'ଣ କ'ଣ ନା ଆମର ସ୍ୱର ସନ୍ଧି, ତାପରେ ପିଲେ ଆସୁଛି ବ୍ୟଞ୍ଜନ ସନ୍ଧି, ତାପରେ ଆସିଲା ବିସର୍ଗ ସନ୍ଧି। ତିନିଟା ପିଲେ ରହିଲା, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ଫାଷ୍ଟ ଦେଖିବା ଆମେ ସ୍ୱର ସନ୍ଧି କାହାକୁ କୁହାଯାଏ ବା ସ୍ୱର ସନ୍ଧି କେମିତି ହେଉଛି। ତାର ରୁଲ୍ ପିଲେ ରହିଛି ବହୁତ ସାରା ଏବଂ ରୁଲ୍ ଅନୁସାରେ ଆମେ ଦେଖିବା କେମିତି କ'ଣ ହେଉଛି। ସ୍ୱର ସନ୍ଧି ପିଲେ କାହାକୁ କହିଲେ ନା ଆମେ ଜାଣିବା ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ଏବଂ ପରପଦର ପ୍ରଥମ ସ୍ୱରବର୍ଣ୍ଣ, ମାନେ ଆମର କହିଲେ ସ୍ୱରବର୍ଣ୍ଣକୁ ସ୍ୱରବର୍ଣ୍ଣ ଆମର ମିଶିଲେ ହେବ କ'ଣ ନା ଆମର ସ୍ୱର ସନ୍ଧି ପିଲେ ହେବ। ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ଏବଂ ପରପଦର ପିଲେ ପ୍ରଥମ ସ୍ୱରବର୍ଣ୍ଣକୁ ଆମେ କହିଲେ କ'ଣ ମିଳିଲେ ବା ସମ୍ବନ୍ଧ ହେଲେ ଆମେ ତାକୁ କହିଲେ ସ୍ୱର ସନ୍ଧି ପିଲେ ତାକୁ ଆମେ କହିଲେ। ପ୍ରାୟତଃ ପିଲେ ଡେଫିନେସନ୍ ପଚାରେନି, ଆମର କ'ଣ ଏକ୍ଜାମ୍ପଲ୍ ପଚାରେ। ଯେମିତି କମ୍ବଳାସନ। କମ୍ବଳାସନ ପିଲେ କ'ଣ ହେଲା ନା ଆମର କମ୍ବଳ ଯୁକ୍ତ ଆସନ। ଏଇଠି ପିଲେ ଭାବୁଛେ ଯେ ଆମେ ପୂର୍ବପଦର ଶେଷ ବର୍ଣ୍ଣ, ମାନେ ଏଇଠି ଳ ଅଛି, କିନ୍ତୁ ଉଚ୍ଚାରଣ କ'ଣ ହେଉଛି ଆମର? କମ୍ବଳ, ଅ ପିଲେ ଆମର ଉଚ୍ଚାରଣ ହେଉଛି ଏବଂ ଯୁକ୍ତ ହେଲା କ'ଣ ନା ଆସନ। ଇଏ ବି ପିଲେ ସ୍ୱର ସନ୍ଧି। ଆ କମ୍ବଳ ଅ ଉଚ୍ଚାରଣ ହେଲା ଏବଂ ଆସନ ଆ ଉଚ୍ଚାରଣ ହେଲା। ଅ ଆ ମିଶିକି ପିଲେ ଆମର କ'ଣ ହେଇଗଲା ନା ଆ ହେଇଗଲା, କମ୍ବଳାସନ। ତାପରେ ପିଲେ ଦେଖିବା ଆମର ଇଏ ପିଲେ ପ୍ରାୟତଃ ଆମର ପଚାରୁଛି ସ୍ୱର ସନ୍ଧିର କ'ଣ ମିଶୁଛି ନା ଅ ଯୁକ୍ତ ଅ ମିଶିଲେ ପିଲେ କ'ଣ ହେଉଛି ଆମର? ଆ ହେଉଛି। ଅ ଯୁକ୍ତ ଅ ମିଶିଲେ ପିଲେ ଆ। ଯେମିତି ଦେବ ଯୁକ୍ତ ଅସୁର, ଦେବ ଅ ପିଲେ ଉଚ୍ଚାରଣ ହେଉଛି, ଯୁକ୍ତ ଅସୁର ମିଶିକି ହେଲା କ'ଣ ନା ଆ ହେଲା ନା କ'ଣ ଦେବାସୁର, ଆ ଉଚ୍ଚାରଣ ପିଲେ ହେଲା ଦେବାସୁର। ସେମିତି ନୀଳଯୁକ୍ତ ଅଚଳ, ନୀଳାଚଳ। ଗ୍ରାମଯୁକ୍ତ ଅଞ୍ଚଳ, ଗ୍ରାମାଞ୍ଚଳ। ଆମେ ଜାଣିଲେ ପିଲେ କ'ଣ ନା ଅ ଯୁକ୍ତ ଅ ମିଶିଲେ ଆମର ହେଉଛି ଆ। ଇଏ ପିଲେ ହେଲା ଆମର ସ୍ୱର ସନ୍ଧି। ତାପରେ ଯିବା, ତାପରେ ଆସିଲା ଅ ଯୁକ୍ତ ଆ ମିଶିଲେ ମଧ୍ୟ କ'ଣ ହେଉଛି ଆମର? ଆ ମଧ୍ୟ ହେଉଛି। ଅ ଆଉ ଆ ମିଶିଲେ ପିଲେ କ'ଣ ହେଉଛି? ଆ ହେଉଛି। ଯେମିତି ସିଂହ ଯୁକ୍ତ ଆସନ। ସିଂହ କ'ଣ ଉଚ୍ଚାରଣ ପିଲେ ହେଉଛି? ଅ ଉଚ୍ଚାରଣ ହେଉଛି, ଯୁକ୍ତ ଆସନ, ଆ ହେଲା। ଇଏ ଅ ଯୁକ୍ତ ଆ ମିଶିକି କ'ଣ ହେଲା ନା ଆମର ସିଂହାସନ। କ'ଣ ପିଲେ ଉଚ୍ଚାରଣ ହେଲା? ଆ ହେଲା। ସିଂହାସନ। ଆମେ ଜାଣିଲେ କ'ଣ ନା ସିଂହଯୁକ୍ତ ଆସନ ହେଲା କ'ଣ ଆମର ସିଂହାସନ। କ'ଣ ପିଲେ ହେଲା? ସିଂହଯୁକ୍ତ ଆସନ ଆମର ସିଂହାସନ। ତାପରେ ଗୁଣଯୁକ୍ତ ଆକାର, ଗୁଣାକାର। ଅ ପିଲେ ଉଚ୍ଚାରଣ ହେଲା। ଉଚ୍ଚଯୁକ୍ତ ଆସନ, ଉଚ୍ଚାସନ। ସେମିତି ପିଲେ ଆସିଲା ଆ ଯୁକ୍ତ ଅ ମିଶିଲେ ପିଲେ କ'ଣ ହେଲା ନା ଆ ମଧ୍ୟ ହେଲା। ସେକେଣ୍ଡ ରୁଲ୍ ପିଲେ କ'ଣ? ଆ ଯୁକ୍ତ ଅ କ'ଣ ହେଇଥିଲା ଆମର? ଆ ହେଇଥିଲା। ଏବଂ ସେକେଣ୍ଡ ରୁଲ୍, ଥାର୍ଡ଼ ରୁଲ୍ ଆସିଲା କ'ଣ ଆମର? ଆ ଯୁକ୍ତ ଅ ମିଶିଲେ ହେଲା କ'ଣ ନା ଆ ପିଲେ ହେଲା। ଯେମିତି ଚିତା ଯୁକ୍ତ ଅନଳ, ଚିତା ଆ ଉଚ୍ଚାରଣ ପିଲେ ହେଉଛି, ଯୁକ୍ତ ଅନଳ, ଚିତାନଳ। ସେମିତି ସୁଧା ଯୁକ୍ତ ଅଂଶୁ, ସୁଧାଂଶୁ। ତାପରେ ପିଲେ ସେକେଣ୍ଡ ରୁଲ୍ ହେଲା ଆ ଯୁକ୍ତ ଆ ମିଶିଲେ ହେଉଛି ଆମର କ'ଣ ନା ଆ ମଧ୍ୟ ହେଉଛି। ଯେମିତି ବିଦ୍ୟା ଯୁକ୍ତ ଆଳୟ, ବିଦ୍ୟା ଆ ଉଚ୍ଚାରଣ ହେଉଛି ଏବଂ ଆଳୟ ଆ ଯୁକ୍ତ ହେଉଛି, ମିଶିକି କ'ଣ ହେଲା ନା ଆ ହେଲା, ବିଦ୍ୟାଳୟ। ସୁଧା ଯୁକ୍ତ ଆକାର, ସୁଧାକାର। ତେଣୁ ଆମେ ପିଲେ ଜାଣିଲେ କ'ଣ ନା ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି ନା ଆମର ଆ ହୁଅନ୍ତି। ଏହି ଆକାର ହୋଇ ପୂର୍ବବର୍ଣ୍ଣ ସହିତ ସଂଯୁକ୍ତ ହୁଏ। ତାହେଲେ ଆମେ ଜାଣିଲେ କ'ଣ? ଅ ଯୁକ୍ତ ଅ ସମାନେ ଆ, ଆ ଯୁକ୍ତ ଅ ସମାନେ ଆ, ଅ ଯୁକ୍ତ ଆ ସମାନେ ଆ ଏବଂ ଆ ଯୁକ୍ତ ଆ ସମାନେ ଆ। ତାପରେ ଆସିବା ସେକେଣ୍ଡ ରୁଲ୍। ତାପରେ ଆସିଲେ ପିଲେ ହସଇ ଯୁକ୍ତ ହସଇ ପିଲେ ମିଶିକି କ'ଣ ହେଉଛି ନା ଆମର ଦୀର୍ଘଇ ହେଉଛି। କ'ଣ ପିଲେ ହେଉଛି? ହର୍ଷଇ ଯୁକ୍ତ ହର୍ଷଇ ମିଶିଲେ ହେଉଛି ଆମର କ'ଣ ନା ଦୀର୍ଘଇ। କେମିତି ନା ଯତି ଯୁକ୍ତ ଇନ୍ଦ୍ର, ଯତୀନ୍ଦ୍ର। ଏଇଠି ପିଲେ ଯତି ହସଇ ଅଛି ତରେ ଏବଂ ଇନ୍ଦ୍ର ଇ ମଧ୍ୟ ହସଇ ଅଛି। ହସଇ ହସଇ ମିଶିକି କ'ଣ ହେଲା ନା ଯତୀନ୍ଦ୍ର। ଯତୀନ୍ଦ୍ର କେମିତି ଲେଖା ହେଇଛି? ଦୀର୍ଘ ହେଇଯାଇଛି ତରେ, ଯତୀନ୍ଦ୍ର ଦୀର୍ଘ ହେଇଗଲା। ସେମିତି ଅତିଯୁକ୍ତ ଇବ, ଅତି ଦିଗ ହସଇ ଯୁକ୍ତ ଇବ, ଇଏ ମଧ୍ୟ ହସଇ, ହସଇ ହସଇ ମିଶିକି ହେଲା କ'ଣ ନା ଦୀର୍ଘଇ, ଅତି ବ। ସେମିତି ହସଇ ଏବଂ ଦୀର୍ଘଇ ମିଶିଲେ ପିଲେ କ'ଣ ହୁଏ? ସେଇ ଦୀର୍ଘଇ ମଧ୍ୟ ହୁଏ। ଯେମିତି ମୁନି ଯୁକ୍ତ ଈଶ୍ୱର, ମୁନୀଶ୍ୱର। ପରିଯୁକ୍ତ ଇକ୍ଷା, ପରୀକ୍ଷା। ଇଏ ପିଲେ ପଚାରେନି, କିନ୍ତୁ ୟାର ସନ୍ଧି ପଚାରେ। ତେଣୁକରି ଆମେ ଏଇ ରୁଲ୍ଟା ଜାଣିଲେ ସନ୍ଧି ମଧ୍ୟ ଜାଣିପାରିବା ଯେ ଆମର ହସଇ କେତେବେଳେ ହେଉଛି, କେତେବେଳେ ଆକାର ହେଉଛି, କେତେବେଳେ ଦୀର୍ଘଇ ହେଉଛି, ତା ଭିତରେ ମଧ୍ୟ ଆମେ ଜାଣିପାରିବା। ତାପରେ ଆଇଲା ଦୀର୍ଘଇ ଯୁକ୍ତ ହସଇ ମିଶିଲା କ'ଣ ହେଲା ନା ଦୀର୍ଘଇ ହେଲା। ମହିଯୁକ୍ତ ଇନ୍ଦ୍ର, ମହୀନ୍ଦ୍ର। ସଚି ଯୁକ୍ତ ଇନ୍ଦ୍ର, ସଚୀନ୍ଦ୍ର। ତାପରେ ଆସିଲା ଦୀର୍ଘଇ ଯୁକ୍ତ ଦୀର୍ଘଇ ମିଶିକି ହେଉଛି ପିଲେ ଦୀର୍ଘଇ। କେମିତି ହେଲା? ମହିଯୁକ୍ତ ଈଶ୍ୱର, ମହିଯୁକ୍ତ ଈଶ୍ୱର। ଇଏ ପିଲେ ଦୀର୍ଘଇ, ଇଏ ମଧ୍ୟ ଦୀର୍ଘଇ। କ'ଣ ହେଲା ନା ମହି ସ୍ୱର ଦୀର୍ଘଇ ହେଲା। ତେଣୁକରି ଆମେ ଜାଣିଲେ ଦୀର୍ଘଇ ଏବଂ ଦୀର୍ଘଇ ମିଶିଲେ ଦୀର୍ଘଇ। ସେକେଣ୍ଡ ରୁଲ୍ ପିଲେ କ'ଣ ହେଲା? ହସଇ ବା ଦୀର୍ଘଇ ପରେ ହସଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଦୀର୍ଘଇ ହୁଅନ୍ତି। ତାମାନେ ପିଲେ ହସଇ ବା ଦୀର୍ଘଇ ଯିଏ ଆମର ରହୁଛି ବା ଦୀର୍ଘଇ ବା ହସଇ ରହିଲେ ଆମର କ'ଣ ହେଉଛି? ମୋଟାମୋଟି ଭାବେ ଦୀର୍ଘଇ ହେଉଛି। ତାପରେ ଆସିବା ହସଉ। ହର୍ଷଉ ଯୁକ୍ତ ହର୍ଷଉ କ'ଣ ପିଲେ ହେଲା ନା ଆମର ଦୀର୍ଘଉ ହେଲା। କେମିତି? ସୁଯୁକ୍ତ ଉକ୍ତି, ସୁ ପିଲେ କେଉଁ ହସଉ ଉକ୍ତି, ହସଉ ଉକ୍ତି ଲାଗିଛି ଆମର, ତେଣୁକରି କ'ଣ ହେଲା ନା ଦୀର୍ଘ ହେଲା। ସ ଦୀର୍ଘ ଉକ୍ତି, ସୁକ୍ତି। ସେମିତି ସାଧୁ ଯୁକ୍ତ ଉଦ୍ୟମ, ସାଧୁଦ୍ୟମ। ସାଧୁ ଯୁକ୍ତ ଉପଦେଶ, ସାଧୁପଦେଶ। ତାପରେ ଆସିଲା ପିଲେ, ତାପରେ ପିଲେ ଆସିଲା ହସଇ ଯୁକ୍ତ ଦୀର୍ଘ ଇ ମିଶିକି କ'ଣ ହେଲା ନା ଆମର ଦୀର୍ଘ ଇ ହେଉଛି। ଯେମିତି ସିନ୍ଧୁ, ହସଉ ପିଲେ ଲାଗିଛି, ସିନ୍ଧୁ ଯୁକ୍ତ ଉର୍ମି, ଦୀର୍ଘ ଇ ଉର୍ମି, କ'ଣ ହେଲା ନା ଆମର ସିନ୍ଧୁର୍ମି। କ'ଣ ହେଲା ନା ଆମର ସିନ୍ଧୁ ଉର୍ମି। କ'ଣ ହେଲା? ଦୀର୍ଘ ଇ ହେଲା। ତାପରେ ଲଘୁ ଯୁକ୍ତ ଉର୍ମି, ଲଘୁମି। ସେମିତି ହେଲା ପିଲା ଆମର ଦୀର୍ଘ ଏବଂ ଦୀର୍ଘ ଦୀର୍ଘ। ଆଚ୍ଛା, ଏ ପିଲେ ହେଲା ଆମର କ'ଣ? ଦୀର୍ଘ ଯୁକ୍ତ ହର୍ଷଉ ମିଶିକି କ'ଣ ହେଉଛି ନା ଆମର ଦୀର୍ଘ। ବଧୂ ଯୁକ୍ତ ଉକ୍ତି, ୟାକୁ ପିଲେ ଦେଖ, ବଧୂ ଯୁକ୍ତ ଉକ୍ତି, ବଧୁକ୍ତି। ତାପରେ ପିଲେ ଆସିଲା ଆମର କ'ଣ? ଦୀର୍ଘ ଦୀର୍ଘ ଯୁକ୍ତ ମିଶିଲେ ପିଲେ କ'ଣ ହେଉଛି ନା ଦୀର୍ଘ ହେଉଛି। ଭୂ, ଭୂ ପିଲେ ଅଛି କ'ଣ? ଦୀର୍ଘ ଏବଂ ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ ମଧ୍ୟ ଦୀର୍ଘ ଅଛି। ଭୂ ଯୁକ୍ତ ଉର୍ଦ୍ଧ୍ୱ, ଭୂର୍ଧ୍ୱ। ତେଣୁକରି କହିବାକୁ ଗଲେ ହସଉ ବା ଦୀର୍ଘ ପରେ ହସଉ ବା ଦୀର୍ଘ ଥିଲେ ଦୁହେଁ ମିଶି ଦୀର୍ଘ ଉ ଆମର ପିଲେ ହୁଅନ୍ତି। ତାପରେ ପିଲେ ଆସିଲା ଏଇଗୁଡ଼ାକ ପ୍ରାୟତଃ ଟିକେ ଇମ୍ପୋର୍ଟାଣ୍ଟ ଆମର। ଏ ପିଲେ କେମିତି ହେଉଛି ଆମର? ଅ ଯୁକ୍ତ ଇ ମିଶିଲେ ହେଉଛି ପିଲେ ଆମର ଏ। କ'ଣ ହେଲା? ଅ ଯୁକ୍ତ ଇ ମିଶିଲେ ପିଲେ ଏ ହେଉଛି। ଯେମିତି ଶୁଭ ଯୁକ୍ତ ଇଚ୍ଛା, କ'ଣ ହେଲା ପିଲେ? ଶୁଭ ଯୁକ୍ତ ଇଚ୍ଛା, ଶୁଭ ଯୁକ୍ତ ଇଚ୍ଛା କ'ଣ ହେଲା ନା ଆମର ଶୁଭେଚ୍ଛା। ତେଣୁକରି କ'ଣ ମିଶିଲା ପିଲେ? ଶୁଭ, ଅ ପିଲେ ଉଚ୍ଚାରଣ ହେଉଛି, ଇଚ୍ଛା ହସଇ, ତେଣୁକରି ଅଯୁକ୍ତ ହସଇ ମିଶିଲେ ଶୁଭେଚ୍ଛା। କ'ଣ ଉଚ୍ଚାରଣ ହେଉଛି ପିଲେ? ଆମର ଏ ଉଚ୍ଚାରଣ ହେଉଛି। ତେଣୁକରି ଅଯୁକ୍ତ ହର୍ଷଇ ମିଶିଲେ ପିଲେ ଏ ହେଉଛି। ସେମିତି ଅଯୁକ୍ତ ଦୀର୍ଘ ମିଶିଲେ ମଧ୍ୟ ପିଲେ କ'ଣ ହୁଏ ନା ଆମର ଏ ହୁଏ। ଇଏ ପ୍ରାୟତଃ ପିଲେ ପଚାରେ, ଅଯୁକ୍ତ ଇ ମିଶିଲେ ଆମର କ'ଣ ହୁଏ? କ'ଣ ହୁଏ? ଆମର ଏ ହୁଏ। ଯେମିତିକି ଗଣ ଯୁକ୍ତ ଈଶ, ଈଶ ପିଲେ ଦୀର୍ଘ ଈଶ ଅଛି। ଗଣ ଯୁକ୍ତ ଈଶ କ'ଣ ହେଲା ନା ଆମର ଗଣେଶ। ଦେବ ଯୁକ୍ତ ଈଶ, ଦେବେଶ, ଏ ପିଲେ ଉଚ୍ଚାରଣ ହେଉଛି। ତାପରେ ଆ ଯୁକ୍ତ ଇ ମିଶିଲେ ମଧ୍ୟ ଆମର କ'ଣ ହେଉଛି ପିଲେ? ଏ ହେଉଛି। କେମିତି ନା ମହା ଯୁକ୍ତ ଇନ୍ଦ୍ର, ମହା ଆ ପିଲେ ଉଚ୍ଚାରଣ ହେଉଛି, ଇନ୍ଦ୍ର ହସଇ ଅଛି, ମହାଯୁକ୍ତ ଇନ୍ଦ୍ର କ'ଣ ହେଲା ନା ମହେନ୍ଦ୍ର। ଯଥାଯୁକ୍ତ ଇଚ୍ଛା, ଯଥେଚ୍ଛା। ଏବଂ ତାପରେ ଆସିଲା ଆ ଯୁକ୍ତ ଦୀର୍ଘ ଇ ମଧ୍ୟ ହେଲା ଆମର ଏ ପିଲେ ହେଉଛି। କ'ଣ ହେଲା? ରମା ଯୁକ୍ତ ଈଶ, ରମା ଆ ପିଲେ ଉଚ୍ଚାରଣ ହେଉଛି, ଈଶ ଦୀର୍ଘ ଈଶ, ରମା ଯୁକ୍ତ ଈଶ ସମାନେ କ'ଣ ହେଲା? ରମେଶ, ଏ ପିଲେ ଉଚ୍ଚାରଣ ହେଉଛି। ସେମିତି ମହାଯୁକ୍ତ ଈଶ୍ୱର, ମହେଶ୍ୱର। ଏଥିରୁ ପିଲେ ଆମେ ଜାଣିଲେ ଯେ ଅ ବା ଆ ପରେ ହସଇ କିମ୍ବା ଦୀର୍ଘ ଥିଲେ ଦୁହେଁ ମିଶି ଆମର କ'ଣ ହୁଅନ୍ତି ନା ଆମର ଏ ହୁଅନ୍ତି। ଏଇ ରୁଲ୍ ଗୁଡ଼ାକ ପିଲେ ଟିକେ ଆମର ନୋଟ୍ କରିଦିଅନ୍ତୁ, ଯେଉଁଟାକି ଥରେ ଦୁଇଥର ପଢ଼ିଦେଲେ ବା ଏକ୍ଜାମ୍ପଲ୍ ଦେଖିଦେଲେ ଆମର ମନେ ରହିଯିବ ଇଜିଲି। ଅ ବା ଆ କାହା ସହିତ ଯୁକ୍ତ ହେଲେ ନା ହସଇ ବା ଦୀର୍ଘ ଇ ସହିତ ମିଶିଲେ ଆମର ପିଲେ କ'ଣ ହୁଏ? ଆମର ଏ ହୁଏ। ତାପରେ ପିଲେ ଓ କେମିତି ହେଉଛି? ଅ ଯୁକ୍ତ ହର୍ଷଉ ମିଶିଲେ ଆମର କ'ଣ ହେଉଛି? ଓ ହେଉଛି। ଅ ଯୁକ୍ତ ହର୍ଷଉ ମିଶିଲେ ଆମର କ'ଣ ହେଲା ପିଲେ? ଓ ହେଲା। ଯେମିତି ଲମ୍ବ ଯୁକ୍ତ ଉଦର, ଇଏ ପିଲେ ପଡ଼େ ପରୀକ୍ଷାରେ। ଲମ୍ବୋଦର କେମିତି ପିଲେ? ଲମ୍ବ ଅ ଉଚ୍ଚାରଣ ହେଉଛି, ଲମ୍ବ ଯୁକ୍ତ ଉଦର ଉ ଉଚ୍ଚାରଣ ହେଉଛି, ତାମାନେ ଅ ଯୁକ୍ତ ଉ ମିଶିଲା ଆମର କ'ଣ ହେବ? ଓ ହେବ। ତେଣୁକରି କ'ଣ ହେଲା ଆମର? ଲମ୍ବୋଦର। ଲମ୍ବୋଦର, ଓକାର ପିଲେ ଉଚ୍ଚାରଣ ହେଉଛି ଆମର ଲମ୍ବୋଦର। ତାପରେ ଅଯୁକ୍ତ ସେମିତି ଦୀର୍ଘ ମିଶିଲେ ମଧ୍ୟ ଆମର ଓ ହୁଏ। ନବଯୁକ୍ତ ଉଢ଼ା, ନ ବଢ଼ା, ଇଏ ପିଲେ ପଚାରିଥିଲା ପରୀକ୍ଷାରେ ଆମର ସନ୍ଧି ନବୋଢ଼ା କେମିତି ଆମର ଉଚ୍ଚାରଣ ଚାହୁଁଛି ଆମର ନବ ଯୁକ୍ତ ଉଢ଼ା, ଉଢ଼ା ପିନ୍ଧି କେମିତି ଉଢ଼ା ନା ଆମର ଦୀର୍ଘ ପିଲେ ଉଢ଼ା। ହସଉ ଲେଖିବେନି, ହସ ଉଢ଼ା ଲେଖିଲେ ଆମର ଭୁଲ ହେବ, ତେଣୁକରି ଦୀର୍ଘ ଉଢ଼ାଟା ଆମର ହେଉଛି ଠିକ୍। ନ ବଢ଼ା, ନବ ଯୁକ୍ତ ଉଢ଼ା। ସେମିତି ଚଳ ଉର୍ମି, ଚଳ ଯୁକ୍ତ ଉର୍ମି ସମାନେ ଚଳୋର୍ମି। ସେମିତି ପିଲା ଆସିଲା ଆ ଯୁକ୍ତ ଇ ମିଶିଲେ ମଧ୍ୟ ଆମର ଓ ହେଉଛି। ମହାଯୁକ୍ତ ଉଦଧି, ଇଏ ପିଲେ ପଡ଼ିଥିଲା ମହୋଦଧି, କେମିତି ହେଉଛି? ମହୋ ଦଧି। କେମିତି ପିଲା ହେଉଛି ଆମର ନା ଆମର ମହା ଯୁକ୍ତ ଉଦଧି, ମହୋଦଧି। ସେମିତି ଗଙ୍ଗା ଯୁକ୍ତ ଉଦକ, ଗଙ୍ଗୋଦକ। ତାପରେ ପିଲେ ଆ ଯୁକ୍ତ ଦୀର୍ଘ ଉ, ଦୀର୍ଘ ଉ ମିଶିଲେ ମଧ୍ୟ ଆମର ଓ ହେଉଛି। କ'ଣ ହେଲା ନା ମହାଯୁକ୍ତ ଉର୍ମି, ମହୋର୍ମି। ରୁଲ୍ ପିଲେ ଦେଖିବା ନା ଅ ବା ଆ ପରେ ହର୍ଷଉ ବା ଦୀର୍ଘ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି ଆମର ନା ଆମର ଓ ହୁଅନ୍ତି। ୟାକୁ ପିଲେ ଲେଖିବେ। ତାପରେ ପିଲେ ଆସିଲା ଅର୍। ଅ ଯୁକ୍ତ ରୁ ମିଶିଲେ ଆମର କ'ଣ ହେଉଛି? ଅର୍। ଅର୍ ପିଲେ ହେଉଛି କ'ଣ ନା ସପ୍ତ ଯୁକ୍ତ ଋଷି। ସପ୍ତ ଅ ଉଚ୍ଚାରଣ ହେଉଛି, ରୁ ଋଷି, ସପ୍ତର୍ଷି। ସେମିତି ପିଲେ ଦେବର୍ଷି, ଦେବଯୁକ୍ତ ଋଷି, ଦେବର୍ଷି। ତାପରେ ପିଲେ ଆସିଲା ଆ ଏବଂ ରୁ ମିଶିଲେ, ରୁ ମିଶିଲେ ଆମର ହେଉଛି ଅର୍। ରାଜା ଯୁକ୍ତ ଋଷି, ରାଜର୍ଷି। ମହାଯୁକ୍ତ ଋଷି, ମହର୍ଷି। ତେଣୁକରି କ'ଣ ଜାଣିଲେ ପିଲେ? ଅ ବା ଆ ପରେ ଆମର ରୁ ଥିଲେ ଦୁହେଁ ମିଶି ଆମର ଅର୍ ହୁଅନ୍ତି। ଅ ବା ଆ ଥିଲେ, ଆ ଥିଲେ ଆ ପରେ କ'ଣ କହିଲା ପିଲେ? ଅ ବା ଆ ପରେ ଆମର ରୁ ଥିଲେ, ରୁ ପିଲେ ମିଶି ଇଏ କ'ଣ ହୁଏ ନା ଅର୍ ପିଲେ ହୁଏ, ଅର୍। ଯେମିତି ଦେବର୍ଷି, ମହର୍ଷି। ତାପରେ ପିଲେ ଆସିଲା ଐ। ଅଯୁକ୍ତ ଏ ହେଲେ ଆମର କ'ଣ ହେଉଛି ନା ପିଲେ ଐ ହେଉଛି। ଅଯୁକ୍ତ ଏ ହେଉଛି ଆମର ଐ। କ'ଣ ହେଲା ନା ହିତ, ହିତ ଯୁକ୍ତ ଏସି। ହିତ ଅ ପିଲେ ହେଲା, ଯୁକ୍ତ ଏ ମିଶିକି କ'ଣ ହେଲା ନା ହିତେଇସି। କ'ଣ ପିଲେ ହେଲା? ହିତଇ, ଐ ହେଲା, ହିତୈଷି, ଐ ଉଚ୍ଚାରଣ ହେଲା ହିତୈଷି। ଅ ଯୁକ୍ତ ଐ ମିଶିଲେ ପିଲେ ଐ। ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ, ଅତୁଳ ଐଶ୍ୱର୍ଯ୍ୟ। ତଥା ଯୁକ୍ତ ଏବ, ତଥୈବ। ଇଏ ପିଲେ ପଡ଼େ ପରୀକ୍ଷାରେ। ତଥୈବ ସନ୍ଧି ବିଚ୍ଛେଦ କେମିତି ପିଲେ? ତଥା ଯୁକ୍ତ ଏବ, ତଥୈବ। ସେମିତି ଆ ଯୁକ୍ତ ଐ ମିଶିଲେ ପିଲେ କ'ଣ ହେଉଛି ନା ଐ ହେଉଛି। ଯେମିତିକି ମହୀଶ୍ୱର୍ଯ୍ୟ କେମିତି ହେଲା ପିଲେ? ମହାଯୁକ୍ତ ଐଶ୍ୱର୍ଯ୍ୟ ମିଶିକି ହେଉଛି କ'ଣ ଆମର? ମହୀଶ୍ୱର୍ଯ୍ୟ। ଇଏ ପିଲେ ଆଇଲା ଫୋର୍ଥ ରୁଲ୍। ଅ ବା ଆ ପରେ ଆମର ଏ ବା ଐ ଥିଲେ ଦୁହେଁ ମିଶିକି ଆମର କ'ଣ ହୁଅନ୍ତି ନା ଐ ହୁଅନ୍ତି। ୟାକୁ ପିଲେ ମନେ ରଖିବେ। ତାପରେ ଆସିଲା ଔ। ଅ ଯୁକ୍ତ ଓ ମିଶିଲେ ପିଲେ କ'ଣ ହେଉଛି ନା ଆମର ଔ ହେଉଛି। ଯେମିତିକି ଜଳଯୁକ୍ତ ଓଘ, ଜଳୌଘ। ସେମିତି ଅଯୁକ୍ତ ଔ ମିଶିଲେ ପିଲେ ଔ। ବନୌଷଧି, ଇଏ ପିଲେ ପରୀକ୍ଷାରେ ପଡ଼ିଥିଲା। ବନୌଷଧି, ବନଯୁକ୍ତ ଔଷଧି ମିଶିଲେ ବନୌଷଧି। ତାପରେ ଆ ଯୁକ୍ତ ଓ ମିଶିଲେ ପିଲେ ଆମର କ'ଣ ହୁଏ ନା ଔ ହୁଏ। ଏମିତି ତ ପ୍ରାୟ ପିଲେ ପଚାରେନି। ଯେମିତିକି ଆମର ପଚାରେ କ'ଣ ନା ମହା, ଆ ଉଚ୍ଚାରଣ ହେଉଛି, ଓଜୋ, ଓ ଫାଷ୍ଟ ଆସିଲା। ପୂର୍ବ ପଦର ଶେଷ ବର୍ଣ୍ଣ ଏବଂ ପରପଦର ପ୍ରଥମ ବର୍ଣ୍ଣ ଆ ଯୁକ୍ତ ଓ ମିଶିଲେ ଆମର କ'ଣ ହେଉଛି ନା ଔ ହେଉଛି। ଯେମିତିକି ମହୁଜ। ସେମିତି ଆ ଯୁକ୍ତ ଔ ମିଶିଲେ ପିଲେ କ'ଣ ହେଲା? ଔ ହେଲା। ମହୌଷଧ କେମିତି? ମହା ଯୁକ୍ତ ଔଷଧ। କ'ଣ ଦେଲା ପିଲେ? ଅ ବା ଆ ପରେ ଓ ବା ଔ ଥିଲେ ଦୁହେଁ ମିଶି ଆମର କ'ଣ ହୁଅନ୍ତି? ଦୁହେଁ ମିଶି ଆମର ଔ ହୁଅନ୍ତି। ତାପରେ ପିଲେ ହର୍ଷଇ ଯୁକ୍ତ ଅ ମିଶିଲେ ପିଲେ କ'ଣ ହୁଏ? ଆମର ଇୟ ହୁଏ। ୟାକୁ ପିଲେ ମନେ ରଖିବେ। ହର୍ଷଇ ଯୁକ୍ତ ଅ ମିଶିଲେ ଇୟ। କେଉଁଥିରେ ଆମର ଇୟ ହେଉଛି ନା ପ୍ରତିଯୁକ୍ତ ଅହ। ଇଏ ପିଲେ ପଡ଼ିଥିଲା ଆମର ପ୍ରିଭିୟସ୍ କୋଶ୍ଚିନ୍ ସବୁ ଆମର ଆସିଛି, ଆମେ ଡିସ୍କସନ୍ କରିବା ପଛରେ। ପ୍ରତିଯୁକ୍ତ ଅହ କ'ଣ ହେଲା? ପ୍ରତ୍ୟହ। ପ୍ରତି ଇ ପିଲେ ଉଚ୍ଚାରଣ ହେଉଛି, ଅହ ଅ ଆଇଲା। ତାପରେ କ'ଣ ହେଲା ନା ପ୍ରତ୍ୟ, ଇୟ ପିଲେ ଆସିଲା ପ୍ରତ୍ୟୟ। ତେଣୁକରି ହର୍ଷଇ ଯୁକ୍ତ ଅ ମିଶିଲେ ପିଲେ କ'ଣ ହେଉଛି ଆମର? ଇୟ ହେଉଛି। ତାପରେ ହର୍ଷଇ ଯୁକ୍ତ ଆ ମିଶିଲେ ୟା। ଇତ୍ୟାଦି, ଇତି ଯୁକ୍ତ ଆଦି, ଇତ୍ୟାଦି। ତାପରେ ଦୀର୍ଘ ଯୁକ୍ତ ଅ ମିଶିଲେ ପିଲେ କ'ଣ ହୁଏ? ଦୀର୍ଘ ଯୁକ୍ତ ଅ ମିଶିଲେ ମଧ୍ୟ ସେଇ ଆମର ଇୟ ପିଲେ ହୁଏ। କ'ଣ ନା ସୂଚୀ ଯୁକ୍ତ ଅଗ୍ର, ସୂଚ୍ୟଗ୍ର। ତାପରେ ପିଲେ ରୁଲ୍କୁ ଆସିବା। କ'ଣ ନା ହର୍ଷଇ ବା ଦୀର୍ଘଇ ପରେ ହର୍ଷଇ ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷଇ ବା ଦୀର୍ଘଇ ସ୍ଥାନରେ ଆମର କ'ଣ ପିଲେ ହୁଏ ନା ୟ ହୁଏ। କ'ଣ ପିଲେ କହିଲା? ହର୍ଷଇ ବା ଦୀର୍ଘଇ ସ୍ଥାନରେ ଆମର କେମିତି ହେଉଛି ବା ଭିନ୍ନ ସ୍ୱରବର୍ଣ୍ଣ, ଯେମିତିକି ଆମର ଦୀର୍ଘଇ ଯୁକ୍ତ ଉ ହେଲା ବା ହର୍ଷଇ ଯୁକ୍ତ ଉ ହେଲା, ସବୁ କ'ଣ ହେଉଛି ଆମର ଇୟ ପିଲେ ହେଉଛି ନା ଅ ଯୁକ୍ତ ଇ, ହର୍ଷଇ ଯୁକ୍ତ ଅ ମିଶିଲେ କ'ଣ ହେଲା? ଇୟ ହେଲା। ତେଣୁକରି ୟାକୁ ମନେ ରଖିବେ। ତାପରେ ଆସିଲା ୱ। ୱ ପିଲେ କେମିତି ହେଉଛି, ୟାକୁ ପିଲେ ମନେ ରଖିବେ। ୱ କେମିତି? ଉ ଯୁକ୍ତ ଅ ମିଶିଲେ ଆମର ହେଉଛି ପିଲେ କ'ଣ ନା ୱ। କ'ଣ ହେଉଛି? ୱ ପିଲେ ହେଉଛି। କେମିତି ନା ଅନୁଯୁକ୍ତ ଅୟ, ଅନ୍ୱୟ। ଉ ଯୁକ୍ତ ଏ ବା ୱ ଯୁକ୍ତ ଏ କେମିତି ହେଉଛି? We. ଅନ୍ୱେଷଣ, ଇଏ ପିଲେ ପରୀକ୍ଷାରେ ପଡ଼ିଥିଲା। ଅନ୍ୱେଷଣ, ଅନୁଯୁକ୍ତ ଏଷଣ, ଅନୁ, ଉ ପିଲେ ଉଚ୍ଚାରଣ ହେଲା, ଉ ଯୁକ୍ତ ଏ ମିଶିଲେ କ'ଣ ହେଲା? ଅନ୍ୱେ, ଇଏ କାର ହେଇଯାଉଛି ଆମର ଅନ୍ୱେଷଣ। ସେମିତି ଉ ଯୁକ୍ତ ଆ, ୱା। ସୁଯୁକ୍ତ ଆଗତ, ସ୍ୱାଗତ। ଇଏ ପିଲେ ପରୀକ୍ଷାରେ ପଡ଼ିଥିଲା ଆମର। କ'ଣ ଦେଖିବା ନା ଉ ହର୍ଷଉ ବା ଦୀର୍ଘ ଉ ପରେ ହର୍ଷଉ ବା ହର୍ଷ ଦୀର୍ଘ ଉ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଉ ବା ଉ ସ୍ଥାନରେ, ହର୍ଷଉ ବା ଦୀର୍ଘ ଉ ସ୍ଥାନରେ ଆମର କ'ଣ ହୁଏ ପିଲେ ନା ଆମର ୱ ହୁଏ। ହର୍ଷଉ ଯାହା ସହିତ ମିଶିକି ଅ ହେଉଛି ଆମର, ସେ ମିଶିକି କ'ଣ ହେଉଛି ଆମର? ୱ। ତାପରେ ପିଲେ ଆସିଲା ଅୟ। ଏ ଯୁକ୍ତ ଅ, ଏ ଯୁକ୍ତ ଅ ସମାନେ କ'ଣ ନା ଆମର ଅୟ। ନେ ଯୁକ୍ତ ଅନ, ନୟନ। ଇଏ ପିଲେ ପରୀକ୍ଷାରେ ପଡ଼ିଥିଲା, ନୟନ, ନେ ଯୁକ୍ତ ଅନ। ତାପରେ ଆସିଲା ଗାୟକ, ଇଏ ପିଲେ ପଡ଼ିଥିଲା ଗାୟକ। ଗଇ, ଗଇ ଯୁକ୍ତ ଅକ, ଗଉ ନୁହଁ, ପ୍ରାୟତଃ ପିଲାମାନେ ଗଉ କରିଦିଅନ୍ତି, ଗଉ ଯୁକ୍ତ ଅକ ଗାୟକ କରିଦିଅନ୍ତି, କିନ୍ତୁ ଗଇ ଯୁକ୍ତ ଅକ, ଗଇ ଯୁକ୍ତ ଅକ। ଐକାର ଲାଗିଲା ପିଲେ, ଐ ଯୁକ୍ତ ଅ ମିଶିଲେ କ'ଣ ହେଲା ଆମର? ଗାୟକ, ୟ ହେଇଯାଉଛି, ଅର୍ ବା ହେଇଯାଉଛି ଆମର ଅୟ, ଗାୟ, ଅୟ, ଗାୟକ। ରୁଲ୍ ପିଲେ ଜାଣିବା। ଏ ବା ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ କ'ଣ ହୁଏ ନା ଅୟ ହୁଏ ଏବଂ ଐ ସ୍ଥାନରେ ପିଲେ ଆମର ଆୟ ହୁଏ। ଇଏ ପିଲେ ଚେଞ୍ଜ ହେଲା, ଯଦି ଏ ସ୍ଥାନରେ ଥିବ ଅୟ ହେବ ଏବଂ ଐ ତା ଜାଗାରେ ଥିଲେ ଆୟ ହେବ। ୟାକୁ ପିଲେ ଟିକେ ଆମର ନୋଟ୍ କରିଦେବେ। ତାପରେ ଆସିଲା ବହୁତ ସାରା ପିଲା ଅଛି, କିନ୍ତୁ ଆମେ ଖାଲି ରୁଲ୍ ପଢ଼ିବା। ଓ ବା ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ ଅବ୍ ଏବଂ ଔ ସ୍ଥାନରେ ଆବ୍ ହୁଏ। କ'ଣ ପିଲେ କହିଲା? ଓ ବା ଔ, ଓ ବା ଔ ଜାଗାରେ ଅନ୍ୟ ସ୍ୱରବର୍ଣ୍ଣ, ଯେମିତିକି ଅ ହଉ କି ଆ ହଉ, ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ ଯାହା ରହିବ ସେ ହେବ କ'ଣ? ଅବ୍। ଯେମିତି ଓ ଯୁକ୍ତ ଅ, ଅବ୍ ହେଲା। ଭୋ ଯୁକ୍ତ ଅନ, ଭବନ। ଭୌ ଯୁକ୍ତ ଉକ, ଇଏ ପିଲେ ପଡ଼ୁଥିଲା ଭାବୁକ। କେମିତି ଆମର ସନ୍ଧି ହେଉଛି ନା ଭୌ ଯୁକ୍ତ ଉକ ସମାନେ ଭାବୁକ। ତାପରେ ପିଲେ ପୋ ଯୁକ୍ତ ଅନ, ପବନ। ତାପରେ ଆସିଲା ପିଲେ, ଇଏ ଥିଲା ଆମର ସ୍ୱର ସନ୍ଧି ଗଲା। ତାପରେ ଆସିଲା ଆମର ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସନ୍ଧି ପିଲେ କାହାକୁ କହିବା? ଏଇଠି ପିଲେ ବ୍ୟଞ୍ଜନ ସନ୍ଧି ସେତେବେଳେ ଆସିଥିଲା ପୂର୍ବ ପଦର ସ୍ୱରବର୍ଣ୍ଣ ସହିତ ପରପଦର ସ୍ୱରବର୍ଣ୍ଣ ବା ସ୍ୱରବର୍ଣ୍ଣ ମିଶିଲେ ଆମର ସ୍ୱର ସନ୍ଧି ହେଲା। ବର୍ତ୍ତମାନ ବ୍ୟଞ୍ଜନ ସନ୍ଧି ହେଉଛି କ'ଣ ନା ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣ ମିଳିଲେ ଆମର ବ୍ୟଞ୍ଜନ ସନ୍ଧି। ଫାଷ୍ଟ ପିଲା ଆସିଲା ପୂର୍ବ ପଦର ହେଉଛି ଆମର ଶେଷ ବ୍ୟଞ୍ଜନ ବର୍ଣ୍ଣ, ଇଏ ପିଲେ ଆମର ନିହାତି ବ୍ୟଞ୍ଜନ ବର୍ଣ୍ଣ ହୋଇଥିବ। ତାପରେ ପରପଦର ପ୍ରଥମ ବର୍ଣ୍ଣ ବ୍ୟଞ୍ଜନ ହେଉ କି ଆମର ସ୍ୱରବର୍ଣ୍ଣ ହେଉ, ଯାହା ମିଶିଲେ ଆମର କ'ଣ ହୁଏ ନା ବ୍ୟଞ୍ଜନ ସନ୍ଧି ଆମର ହୁଏ। ଯେମିତି ସତ୍ ଯୁକ୍ତ ଚରିତ୍ର, ସତ୍ ଯୁକ୍ତ ଚରିତ୍ର, ତ ହଳନ୍ତ ପିଲେ ଲାଗିଛି। ହଳନ୍ତ ମାନେ କ'ଣ? ଇଏ ଗୋଟେ ବ୍ୟଞ୍ଜନ ସନ୍ଧି ଆମର ହେଉଛି ହଳନ୍ତ। ଚ ଅ ପିଲେ ଉଚ୍ଚାରଣ ହେଉଛି, ହଳନ୍ତ ଯୁକ୍ତ, ତାମାନେ ଇଏ ଗୋଟେ ବ୍ୟଞ୍ଜନ ପ୍ଲସ୍ ସେ ଗୋଟେ ସ୍ୱର ମିଶିକି ହେଲା କ'ଣ? ବ୍ୟଞ୍ଜନ ହେଲା। ସତ୍ ଚରିତ୍ର, ସଦିଚ୍ଛା, ସତ୍ ଯୁକ୍ତ ଇଚ୍ଛା, ଇଏ ପିଲେ ପରୀକ୍ଷାରେ ପଡ଼ିଥିଲା ସତ୍ ଯୁକ୍ତ ଇଚ୍ଛା। ପ୍ରାୟତଃ ସତ୍ କରିଦିଅନ୍ତି, ସଦ୍ ଯୁକ୍ତ ଇଚ୍ଛା, ସଦ୍ ଭୁଲ, ସତ୍ ତ ପିଲେ ସତ୍ ଯୁକ୍ତ ଇଚ୍ଛା ଆମର ସଦିଚ୍ଛା। ସେମିତି ଆସିଲା ଦିକ୍ ଯୁକ୍ତ ଅନ୍ଦ, ଅନ୍ତ ଦିଗନ୍ତ, ଉତ୍ ଯୁକ୍ତ ଯାପନ ଉଦ୍ଯାପନ, ଦିକ୍ ଯୁକ୍ତ ଗଜ ଦିଗଜ, ଉତ୍ ଯୁକ୍ତ ଘାଟନ ଉଦ୍ଘାଟନ, ବାକ୍ ଯୁକ୍ତ ଈଶ ବାଗୀଶ, ଣିଚ ଯୁକ୍ତ ଅନ୍ତ ଣିଜନ୍ତ, ଦିକ୍ ଯୁକ୍ତ ବଳୟ ଦିଗ୍ବଳୟ। ୟାକୁ ପିଲେ ଟିକେ ନୋଟ୍ କରିଦେବେ, ଯେଉଁଟାକି ଆମର ଆପଣମାନେ ଜାଣିପାରିବେ। ଇଏ ପିଲେ ରୁଲ୍ ନମ୍ବର 1 ବ୍ୟଞ୍ଜନ ସନ୍ଧିର କ'ଣ ଦେଲା? ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ ର ଳ ବ ହ ଥିଲେ ପୂର୍ବ ପଦ ଶେଷରେ ଥିବା ପ୍ରତିବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ପିଲେ ହୁଏ। କ'ଣ କହିଲା ପିଲେ? ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଯେମିତି ଆମେ ପିଲେ ଦେଖିବା ଉତ୍ ଯୁକ୍ତ ଯାପନ, ଉତ୍ ଯୁକ୍ତ ଯାପନ, ଇଏ ପିଲେ କ'ଣ ହେଲା ଆମର? ଉଦଯାପନ। ଦ ପିଲେ ହେଇଗଲା, ତଟା ଏଇଠି କ'ଣ ହେଇଗଲା? ଦ ହେଇଗଲା। ଉଦଯାପନ। ସେ କ'ଣ କହିଲା ନା ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ବା ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ, ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ ର ଳ ବ ହ ଥିଲେ ସେଇଟା ପିଲେ କ'ଣ ହୁଏ ନା ତାର ତୃତୀୟ ବର୍ଣ୍ଣ ପିଲେ ଆମର ହୁଏ। ଏଇଠି ପିଲେ ଦେଖିବା ଆମର କ'ଣ ନା ଉତ ଯୁକ୍ତ ଯାପନ, ଉତ ଯୁକ୍ତ ଯାପନ, ଇଏ ପିଲେ ଆମର ତୃତୀୟ ବର୍ଣ୍ଣ ହେଉଛି ତ, ତ ପିଲେ ହେଉଛି ଆମର ତୃତୀୟ ବର୍ଣ୍ଣ। ତ ପରେ ସିଏ କ'ଣ କଲା ନା ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ପିଲେ ହୁଏ। ତ, ତ ପିଲେ ଅଛି, ତ ପରେ ଆମର କ'ଣ ଆସେ? ଥ ଏବଂ ଦ। ଦ ପିଲେ ଏହାର ତୃତୀୟ ବର୍ଣ୍ଣ ହେଉଛି, ତେଣୁକରି ତ ଜାଗାରେ ଆମର ପିଲେ ଦ ହେଲା, ସେଥିପାଇଁ ଆମର ଉଦଯାପନ, ଉଦଯାପନ ପିଲେ ଆମର ହେଲା। ଉତ ଯୁକ୍ତ ଯାପନ ତ ଥିଲା, ଇଏ ପିଲେ କ'ଣ କହିଲା ନା ସ୍ୱରବର୍ଣ୍ଣ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ, ତୃତୀୟ ଚତୁର୍ଥ ବର୍ଣ୍ଣ, ତ ପିଲେ ଏଇଠି ତୃତୀୟ ବର୍ଣ୍ଣ କିମ୍ବା ଜ ର ଳ ବ ହ ଥିଲେ, ଇଏ ପିଲେ ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ରୁଲ୍ଟା ଆମର ଇମ୍ପୋର୍ଟାଣ୍ଟ ପିଲେ, ଏଇଟା ଜାଣିଗଲେ ଆମେ ସବୁ ଜାଣିଦେବା। ଯେମିତିକି ପିଲେ ଦିକ୍ ଯୁକ୍ତ ବଳୟ, ଦିକ୍ ଯୁକ୍ତ ବଳୟ ଦେଖିବେ ପିଲେ, ଦିକ୍ ଯୁକ୍ତ ବଳୟ, ଦିକ୍ ଯୁକ୍ତ ବଳୟ କ'ଣ ହେଲା ଆମର? ଗ ହେଇଗଲା। ଏଇଠି ପିଲେ ଦିକ୍ ଆସିଲା, କିନ୍ତୁ ଏଇଠି ଗ ଆସିଲା, ଦିଗ୍ ବଳୟ। ସେ କହିଲା କ'ଣ? ବ୍ୟଞ୍ଜନ ବର୍ଣ୍ଣ କ ପିଲେ ଇଏ ହେଉଛି ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ବା ବର୍ଗର ତୃତୀୟ ଚତୁର୍ଥ, ଆମର ଦଟା ଆସୁଛି ପିଲେ। ଦଟା ଏଇଠି କେଉଁ ବର୍ଣ୍ଣ ଆମର? ଆମେ କ ଚ ଟ ତ ପ ଜାଣିଛେ, କ ଚ ଟ ତ, ତ ଥ ଦ। ଦ ପିଲେ ଆମର ଏଇଠି କ'ଣ ଆଉଛି? ତୃତୀୟ ବର୍ଣ୍ଣ ପିଲେ ଆସୁଛି। ଆରେ ପିଲେ ତୃତୀୟ ବର୍ଣ୍ଣ ଆସୁଛି କି ନାହିଁ ଆମର? କେମିତି? କ ହେଲା ବ୍ୟଞ୍ଜନ ବର୍ଣ୍ଣ, କ ପିଲେ ଆମର ବ୍ୟଞ୍ଜନ ବର୍ଣ୍ଣ, ଯେମିତି ଆମର ପ ହେଲା, କ ଚ ଟ ତ ପ, କ ଚ ଟ ତ ପ, ପ ପିଲେ ଆସୁଛି, ପ ଫ ବ, ବ ପିଲେ ଏଇଠି ଆସୁଛି ଆମର କ'ଣ ନା ଆମର ତୃତୀୟ ବର୍ଣ୍ଣ। କ ପିଲେ ଏଇଠି ଆମର କ'ଣ ହେଲା? କ ପିଲେ ଆମର ହେଲା ଏଇଠି ବ୍ୟଞ୍ଜନ ବର୍ଣ୍ଣ, କିନ୍ତୁ ସେ ପଚାରି କହିଲା କ'ଣ ନା ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ଥିବ ବା ତୃତୀୟ ଚତୁର୍ଥ ବର୍ଣ୍ଣ ଥିବ। ବଟା ପିଲେ ଏଇଠି କେଉଁଠି ଆଉଛି ଆମର? ପ ଫ ବ, ବଟା ପିଲେ ଏଇଠି ଆମର ତୃତୀୟ ବର୍ଣ୍ଣ ଆସୁଛି। ତେଣୁକରି ବ ଥିଲେ ବା ଏଇଠି ଦେଇଛି ବ, ବ ଥିଲେ ସେହି ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ତୃତୀୟ ବର୍ଣ୍ଣ ହେଇଯିବ। ମାନେ ସେହି ବର୍ଣ୍ଣ ମାନେ ପିଲେ କାହାର ନା ଏଇ କର, କର ପିଲେ ଆମର ତୃତୀୟ ବର୍ଣ୍ଣ ହେଇଯିବ। କର ତୃତୀୟ ବର୍ଣ୍ଣ କ'ଣ ଆମର ନା ଗ। କ'ଣ? କ ଖ ଗ, ଗ ପିଲେ ଆମର ତୃତୀୟ ବର୍ଣ୍ଣ ଆସିଲା। ତେଣୁକରି ଦିକ୍ ଯୁକ୍ତ ବଳୟ ହେଲା କ'ଣ ନା ଆମର ଦିଗ୍ ବଳୟ। ସେମିତି ଜୟତ ଯୁକ୍ତ ରଥ, ତ ପିଲେ ହେଲା ବ୍ୟଞ୍ଜନ ବର୍ଣ୍ଣ, ର, ର ପିଲେ ଦେଇଛି ଏଇଠି, ର ହେଲା ଆମର, ର ରହିଲା, ର ରହିଲା ଯେହେତୁ କାର ଆମର ତୃତୀୟ ବର୍ଣ୍ଣ ହେବ ନା ଏଇ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କ'ଣ ଥିଲା? ତ, ତର ପିଲେ ତୃତୀୟ ବର୍ଣ୍ଣ କ'ଣ ହେବ? ତ ଥ ଦ। ତେଣୁକରି ଆମର ହେଲା ଜୟଦ୍ରଥ, ଦ ପିଲେ ଉଚ୍ଚାରଣ ହେଉଛି ଜୟଦ୍ରଥ, ଦ ତ ଥ ଦ, ଏଠି ତେଣୁକରି ଜୟଦ୍ରଥ ହେଲା। ସେମିତି ଉତ ଯୁକ୍ତ ଘାଟନ, ତ ପିଲେ ହେଲା ଆମର କ'ଣ?
ତଟା ହେଲା ବ୍ୟଞ୍ଜନ ବର୍ଣ୍ଣ, ଘଟା ପିଲେ ଆମର ହେଲା ଚତୁର୍ଥ ବର୍ଣ୍ଣ। କ, ଖ, ଗ, ଘ, ଇଏ ଚତୁର୍ଥ ବର୍ଣ୍ଣ ହେଉଛି ଘଟା। ସେ କହିଛି ତୃତୀୟ ଚତୁର୍ଥ ପରେ ଥିଲେ ପ୍ରଥମ ବର୍ଣ୍ଣ, ପ୍ରଥମ ବର୍ଣ୍ଣ ମାନେ କିଏ? ଏଠି ତ, ତର ତୃତୀୟ ବର୍ଣ୍ଣ, ତାମାନେ କ'ଣ ହେବ? ତର ତୃତୀୟ ବର୍ଣ୍ଣ କ'ଣ ପିଲେ? ତ, ଥ, ଦ। ଦ ପିଲେ ହେଉଛି, ତେଣୁକରି ଉଦ୍ଘାଟନ। ତ ଥିଲା କିନ୍ତୁ ପିଲେ କ'ଣ ହେଲା ଆମର? ଦ ହେଲା। ଉତ୍ ଯୁକ୍ତ ଘାଟନ, ଉଦ୍ଘାଟନ। ବୁଝିପାରୁଥିବେ ପିଲେ। ତାପରେ ଏଇଠି ଦେଖିବା ଚଳ ଯୁକ୍ତ ଚିତ୍ର, ଚଳଚିତ୍ର। ଆଚ୍ଛା, ଇଏ ପିଲେ ସେକେଣ୍ଡ ରୁଲ୍ ରହିଲା। ସେକେଣ୍ଡ ରୁଲ୍ ପିଲେ କ'ଣ ଦେଲା ନା ଆମର ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ ପିଲେ ଚ ଛ ହୁଏ, ଚ ହୁଏ। ସେଇ ଚ ପରିବର୍ତ୍ତନ ବର୍ଣ୍ଣ ସେଇ ସଂଯୁକ୍ତ ହୁଏ। ସେ କହିଲା ପିଲେ ତ ବା ଦ ପରେ, ତ ବା ଦ ପରେ ଯଦି ଆମର ଚ କିମ୍ବା ଛ ଅଛି, ଏଇ ତ ଦ ସ୍ଥାନରେ ପିଲେ କ'ଣ ହୁଏ ଆମର? ଚ ହୁଏ। ଉଦାହରଣ ଦେଖିବା, ଚଳଚିତ୍ର, ଚଳତ ଯୁକ୍ତ ଚିତ୍ର, ତ ପିଲେ ରହିଲା, ଚଳତ ତ ରହିଲା, ଯୁକ୍ତ ଚି, ଚ ପିଲେ ରହିଲା ଚିତ୍ର, ତେଣୁକରି ଚ ରହିଲା, ତେଣୁକରି ସେଇ ଚ ହେବ। କ'ଣ? ସେଇ ଆମର ଚ ହେବ, ତେଣୁକରି ଚଳଚିତ୍ର। ସେମିତି ଉତ ଯୁକ୍ତ ଛେଦ, ତ ପିଲେ ରହିଲା, ସେ କହିଲା କ'ଣ? ତ ବା ଦ ପରେ ତ ରହିଲା ଆମର, ତାପରେ କ'ଣ ରହିଛି ଆମର? ଛ ରହିଛି, ଯେହେତୁ ଛେଦ, ତେଣୁକରି ତ ଦ ପରେ ଯଦି ଆମର ଚ ଛ ରହିଲା ତାହେଲେ ସେ କ'ଣ ହେବ? ସେଇ ଚ କିମ୍ବା ଛ ହେବ। ସେମିତି ଉତ ଯୁକ୍ତ ଛେଦ କ'ଣ ହେଲା ପିଲେ ଆମର? ଉଚ୍ଛେଦ, ଦ୍ୱିତୀୟ ଛ ପିଲେ ହେବ ଉଚ୍ଛେଦ। ସେମିତି ଦ ଦେଖିବା, ବିପଦ ଯୁକ୍ତ ଚୟ, ଦ ପିଲେ ରହିଲା, ତାପରେ କ'ଣ ରହିଲା? ଚ ରହିଲା, ଚୟ। ବିପଦ ଯୁକ୍ତ ଚୟ କ'ଣ ହେଲା ନା ଆମର ବିପଚୟ, ସେଇ ଚ ରହିବ ଆମର। ସେ କହିଛି ଚ ପରବର୍ତ୍ତୀ ସ୍ଥାନରେ କ'ଣ ହେବ? ସେଇ ଚ ଆମର ରହିବ, ତେଣୁକରି ତଦ୍ ଯୁକ୍ତ ଛବି, ତଚ୍ଛବି। ତାପରେ ପିଲେ ନେକ୍ସଟ ରୁଲ୍କୁ ଆସିବା। ଇଏ ପିଲେ ତ ବା ଦ ପରେ ଚ ଛ ଥିଲା, ତାପରେ ଆସିଲା ତ ବା ଦ ପରେ ଆମର ଜ ବା ଝ ଥିଲେ କ'ଣ ହୁଏ? ତ ବା ଦ ସ୍ଥାନରେ ଜ ପିଲେ ହୁଏ। ସେ କ'ଣ କହିଲା ନା ତ ବା ଦ ପରେ ଯଦି ଆମର ଜ କିମ୍ବା ଝ ଅଛି ତାହେଲେ ଏଇ ତ ଦ ସ୍ଥାନରେ କ'ଣ ହୁଏ ଆମର? ଜ ହୁଏ। ଉଦାହରଣ ପିଲେ ଦେଖିବା ଆମର ଜଗତ ଯୁକ୍ତ ଜନନୀ, ଜଗତ ତ ପିଲେ ରହିଲା, ଯୁକ୍ତ ଜନନୀ ପରେ କ'ଣ ରହିଲା ପିଲେ? ଜ ରହିଲା, ତେଣୁକରି କ'ଣ ହେଲା ନା ଜଗତ ଜନନୀ। ଆଉ ଗୋଟେ ଦେଖିବା ବିପଦ ଯୁକ୍ତ ଜନକ, ଦ୍ୱିତୀୟ ଜ ପିଲେ ହେଇଯାଉଛି, ଜ ଫଳା ହେଇଯାଉଛି, ବିପଦ ଯୁକ୍ତ ଜନକ। ସେ କହିଲା ତ ବା ଦ ପରେ ଦ ରହିଲା, ଜ ବା ଝ ଥିଲେ ଏଇ ଦ ସ୍ଥାନରେ କ'ଣ ହେବ? ଜ ହେଇଯିବ। କେମିତି ହେବ ନା ବିପ ଜନକ, ଏଠି ଦେଖା ହେଇଛି। ସେମିତି ବୃହତ୍ ଯୁକ୍ତ ଝଟିକା, ବୃହତ୍ ଯୁକ୍ତ ଝଟିକା, ବୃହତ୍ ଝଟିକା। ବିପଦ ଯୁକ୍ତ ଝଟକ, ବିପଦ ଝଟକ। ତାପରେ ପିଲେ ଦେଖିବା ତ ବା ଦ ପରେ ଡ ଥିଲେ ତ ବା ଦ ସ୍ଥାନରେ ମଧ୍ୟ ସେଇ ଆମର ଦ ରହେ। ତାପରେ କ'ଣ ରୁଲ୍ ଦେଲା ପିଲେ? ତ ବା ଦ ପରେ ଯଦି ଡ ରହିଲା ତାହେଲେ ସନ୍ଧିରେ କ'ଣ ରହିବ? ସେଇ ଡ ମଧ୍ୟ ଆମର ପିଲେ ରହିବ। ଯେମିତି ଉତ୍ ଯୁକ୍ତ ଡ଼ିନ, ଉତୁଡ଼ିନ। ପିଲେ କ'ଣ ଦେଲା? ଉତ୍ ଯୁକ୍ତ ଡ଼ିନ, ଉତ୍ ତ ପିଲେ ରହିଲା, ଯୁକ୍ତ ଡ଼ିନ, ଉତ୍ ଯୁକ୍ତ ଡିନ, ଡ ରହିଲା, ତାହେଲେ ସେ କ'ଣ ହେବ? ସେଇ ଡ କହିଲା ରହିବ। ତେଣୁକରି ଉଡିନ, ଉଡିନ ପିଲେ ହେଲା, ଡ ହେଇଗଲା ପିଲେ, ତ ହଟିଗଲା ଆମର, ତ ଜାଗାରେ ଆମର ପଳେଇଲା କ'ଣ? ଡ ପଳେଇ ଆସିଲା। କ'ଣ ହେଇଗଲା ନା ଉଡିନ, ଉଡିନ। ତେଣୁକରି ତ ଯୁକ୍ତ ଡିମିଣ୍ଡ, ତଦ୍ ଯୁକ୍ତ ଡିଣ୍ଡିମ, ସେ କ'ଣ ହେଇଛି ନା ଡ ଜାଗାରେ ଡ ଆସିବ, ତ ଦ ଜାଗାରେ ତଣ୍ଡି ମ, ତ ଡିଣ୍ଡିମ୍ବ। ତାପରେ ପିଲା ଆସିଲା ତ ବା ଦ ପରେ ହ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି ନା ଧ ହୁଅନ୍ତି, ଦ୍ୱିତୀୟ ଧ ପିଲେ ହୁଅନ୍ତି। ସେ କ'ଣ କଲା ପିଲେ?
ତ ବା ଦ ଜାଗାରେ ଯଦି ଆମର ହ ରହିଲା, ସେ କ'ଣ ହେଇଯିବ ନା ଆମର ଦ୍ୱିତୀୟ ଧ ପିଲେ ହେଇଯିବ। କେମିତି ନା ଉତ୍ ଯୁକ୍ତ ହାର, ଉତ୍ ରହିଲା, ତାପରେ କ'ଣ ଆସିଲା? ହ ଆଇଲା, ସେ ଦ୍ୱିତୀୟ ଧ ହେଇଯିବ ନା କ'ଣ? ଉଦ୍ଧାର। ସେମିତି ତଦ୍ ଯୁକ୍ତ ହିତ, ତତ୍ ଦ, ତଦ୍ ଯୁକ୍ତ ହିତ, ସେ କ'ଣ ହେଲା ନା ଆମର ତଦ୍ଧିତ। ଏଇଠି ପିଲେ ଦ ଅଛି, କିନ୍ତୁ ଆମେ ଏଇଠି ତାର ତୃତୀୟ ଚତୁର୍ଥ ବର୍ଣ୍ଣ ଦେଖିବାନି, କାରଣ ଏଇଠି ତାପରେ କ'ଣ ଆସୁଛି? ଆମର ହ ଆସୁଛି। ହ ଆସିଲେ ସେ କ'ଣ ହେଇଯିବ? ଆମର ଦ୍ୱିତୀୟ ଧ ହେଇଯିବ। ତେଣୁକରି ତଦ୍ଧିତ, ୟାକୁ ପିଲେ ନୋଟ୍ କରିବେ। ତାପରେ ନେକ୍ସଟ ତ ବା ଦ ପରେ ଲ ଥିଲେ ସେ ତ ବା ଦ ସ୍ଥାନରେ ଲ ହୁଏ, ସେ ଲ ପିଲେ ହୁଏ। ତ ବା ଦ ପରେ ଯଦି ଆମର ଲ ରହିଲା, ସେ କ'ଣ ହେବ? ତ ଦ ସ୍ଥାନରେ ସେଇ ଲ ହେବ। କ'ଣ ନା ଉତ୍ ଯୁକ୍ତ ଲେଖ, ଉତ୍ ଯୁକ୍ତ ଲେଖ କ'ଣ ପିଲେ ହେଲା? ତ ସ୍ଥାନରେ କ'ଣ ହେଇଯିବ ଆମର? ସେଇ ଲ ହେଇଯିବ ନା ଆମର କ'ଣ? ଉଲ୍ଲେଖ, ଲ ପିଲେ ହେଇଗଲା। ସେମିତି ତଦ୍ ଯୁକ୍ତ ଲକ୍ଷଣ, ତଦ୍ ଯୁକ୍ତ ଲକ୍ଷଣ କ'ଣ ହେଇଯିବ ପିଲେ? ଦ ଜାଗାରେ କ'ଣ ହେଇଯିବ? ଲ ହେଇଯିବ, ତଲକ୍ଷଣ, ତଲକ୍ଷଣ। ଏଇ ରୁଲ୍ଟାକୁ ପିଲେ ଆମର ବୁଝିଗଲେ ସନ୍ଧି କରିବା ଆମର ବହୁତ ସହଜ ହେଇଯିବ। ସେମିତି କହିଲା, ତ ବା ଦ ପରେ ତାଲବେଶ ଥିଲେ ତ ବା ଦ ସ୍ଥାନରେ ଚ ହୁଏ ଏବଂ ସ ସ୍ଥାନରେ ପିଲେ ଆମର ଛ ହୁଏ। କ'ଣ କହିଲା ପିଲେ? ତ ବା ଦ ପରେ, ତ ବା ଦ ପରେ ଯଦି ସ ରହିଲା, ତେବେ ସିଏ ତ ସ୍ଥାନରେ କ'ଣ ହେବ ନା ଚ ହେବ ଏବଂ ସ ସ୍ଥାନରେ ସିଏ କ'ଣ ହେବ ନା ଛ ହେବ। ଏକ୍ଜାମ୍ପଲ୍ ପିଲେ ଦେଖିବା। ଉତ୍ ଯୁକ୍ତ ଶୃଙ୍ଖଳ, ଉତ୍ ଯୁକ୍ତ ଶୃଙ୍ଖଳ, ସେ କ'ଣ ହେଲା ନା ଆମର ଉଚ୍ଛୃଙ୍ଖଳ। କ'ଣ ହେଲା? ଉଚ୍ଛୃଙ୍ଖଳ, ଛଅ ପିଲେ ହେଇଗଲା। ତ ସ୍ଥାନରେ ସ ରହିଲା, ସ ରହିଲେ କ'ଣ ହେବ? ସେ ତ ଜାଗାରେ କ'ଣ ହେଇଯିବ ଆମର? ଛଅ ହେଇଯିବ। ତେଣୁକରି ଉଚ୍ଛୃଙ୍ଖଳ। ସେମିତି ବିପଦ ଯୁକ୍ତ ଶଙ୍କା, ବିପଚ୍ଛଙ୍କା। ଉତ୍ ଯୁକ୍ତ ଶ୍ୱାସ, ଉଚ୍ଛ୍ୱାସ। ତାପରେ ପିଲା ଆସିଲା, ସମ୍ ବା ପରି ଉପସର୍ଗ ପରେ କୃ ଧାତୁ ନିଷ୍ପନ୍ନକାର କୃତି ହେଲେ କରଣ ପ୍ରଭୃତି ପଦ ରହିଲେ ସ ବର୍ଣ୍ଣରେ ଆମର ଆଗମନ ହୁଏ ଏବଂ ପରବର୍ତ୍ତୀ ବର୍ଣ୍ଣ ଯୁକ୍ତ ହୁଏ। ସ୍ଥଳ ବିଶେଷଣରେ ସ ଜାଗାରେ ଆମର ସତ୍ୱବିଧି ବା ସରେ ପରିଣତ ହୁଏ। ଦେଖ ପିଲେ, ସମ୍ ଯୁକ୍ତ କୃତି କ'ଣ ହେଲା? ସମ୍ ଯୁକ୍ତ କୃତି କ'ଣ ହେଇଗଲା ଆମର ନା ଆମର ସଂସ୍କୃତି। ସଂସ୍କୃତି। ବହୁତ ସାରା ପିଲେ ରୁଲ୍ ରହିଛି, କିନ୍ତୁ ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁଗୁଡ଼ାକ ଆମର ପରୀକ୍ଷାରେ ପଡ଼ିଛି, ତା ଉପରେ ପିଲେ ଆମେ ଟିକେ ଡିସ୍କସନ୍ କରିବା। ବହୁତ ସାରା ପିଲେ ରୁଲ୍ ଅଛି, ସବୁ ମନେ ରଖିହେବନି, ତେଣୁକରି ଯେତିକି ଦରକାର ଆମର ସେତିକି ଆମେ ଡିସ୍କସନ୍ କରିବା। ଇଏ ପିଲେ ପଡ଼ିଥିଲା ଆମର ପରୀକ୍ଷାରେ। ଅନୁଚ୍ଛେଦ, ଅନୁଯୁକ୍ତ ଦ୍ୱିତୀୟ ଛଅ ପିଲେ ହେଇଯାଉଛି। ଅନୁଯୁକ୍ତ ଛେଦ, ସେ କେମିତି ହେଇଯାଉଛି ନା ଅନୁଚ୍ଛେଦ ଦ୍ୱିତୀୟ ଛଅ ପିଲେ ଆମର ହେଉଛି ନା ଛଅ ପରେ ଥିଲେ ପୂର୍ବପଦର ଅନ୍ତିମ ସ୍ଥାନରେ ସ୍ୱରବର୍ଣ୍ଣରେ ଚର ଆଗମନ ହୁଏ। ଏହା ଚ ଏବଂ ପରବର୍ତ୍ତୀ ଆମର ଛଅ ମଧ୍ୟ ହୋଇଯାଏ। ପରିଚ୍ଛଦ, ପରିଯୁକ୍ତ ଛଦ, ସୁଦ ସୁଦରେ ପିଲେ ଆମର ପକାଇ ଦେଉଛି। ପରିଯୁକ୍ତ ଛଦ, ସେ କ'ଣ ହେଇଯିବ ଆମର? ଦ୍ୱିତୀୟ ଛଅ ହେଇଯିବ, ପରିଚ୍ଛଦ। ତାପରେ ଆସିଲା ପିଲେ ବିସର୍ଗ ଧ୍ୱନି, ବିସର୍ଗ ସନ୍ଧି। ତାପରେ ପିଲେ ଆସିଲା ବିସର୍ଗ ସନ୍ଧି। ମାନେ ଜାଣିଥିବେ କ'ଣ, ଆମର ନିହାତି ଗୋଟେ ବିସର୍ଗ ଚିହ୍ନ ଥିବ। ବିସର୍ଗ ଚିହ୍ନ ଥିଲେ ଆମେ ତାକୁ କ'ଣ କହିବା? ବିସର୍ଗ ସନ୍ଧି କହିବା ପିଲେ। ଦେଖ, ପରପଦର ପ୍ରଥମ ବର୍ଣ୍ଣ ନ ବା ମ ହୋଇଥିଲେ ପୂର୍ବ ପଦର ଶେଷ ବର୍ଣ୍ଣରେ ଯେଉଁ ପଦ ହୋଇଥାଏ, ତା ସ୍ଥାନରେ ସେହି ବର୍ଣ୍ଣର ପଞ୍ଚମ ବର୍ଣ୍ଣ ହୁଏ ଏବଂ ତାର ପରବର୍ତ୍ତୀ ବର୍ଣ୍ଣ ଯୁକ୍ତ ହୁଏ। କ'ଣ ପିଲେ ଆମର ଦେଲା ନା ଯଦି ନ ବା ମ ହୋଇଥିଲେ ପରପଦର ପ୍ରଥମ ବର୍ଣ୍ଣ, ପିଲେ କ'ଣ ଦେଲା? ନ ବା ମ ହୋଇଥିଲେ ବା ପୂର୍ବ ପଦର ଶେଷ ବର୍ଣ୍ଣ ଯେଉଁ ବର୍ଗ ହୋଇଥାଏ, ତା ସ୍ଥାନରେ ସେହି ବର୍ଣ୍ଣର ଆମର ପଞ୍ଚମ ବର୍ଣ୍ଣ ପିଲା ଆସେ। କ'ଣ ଦେଲା ନା ଆମର କ'ଣ? ଜଗତ ଯୁକ୍ତ ନାଥ, ଜଗତ ଯୁକ୍ତ ନାଥ କ'ଣ ହେଲା ନା ଆମର ଜଗନ୍ନାଥ।
ନ ଜାଗାରେ ନ ପିଲେ ହେଇଗଲା। ସେ ନ ବା ମ ହୋଇଥିଲେ ପୂର୍ବର ଶେଷ ବର୍ଣ୍ଣ କ'ଣ ହେଇଯାଏ ଆମର? ନା ପଞ୍ଚମ ବର୍ଣ୍ଣ ହୁଏ। ତ ପିଲେ ଆମର ହେଲା ପ୍ରଥମ ବର୍ଣ୍ଣ। ତ, ଥ, ଦ, ଧ, ନ। ତର ପିଲେ ପଞ୍ଚମ ବର୍ଣ୍ଣ ହେବ, ତାମାନେ କ'ଣ ହେବ? ନ ହେବ। ତେଣୁକରି ତ ଜାଗାରେ ଆମର କ'ଣ ଆସିଲା ପିଲେ? ନ ଆସିଲା। କେମିତି ନା ଜଗନ୍ନାଥ, ନ ଜାଗାରେ ନ ଆଇଲା, ଜଗନ୍ନାଥ ଆମର ହେଇଗଲା। ତାପରେ ଦେଖିବା ମୃତଯୁକ୍ତ ମୟ, ମୃଣ୍ମୟ। ଇଏ ପିଲେ ପଡ଼ିଥିଲା ପରୀକ୍ଷାରେ ଆମର। ମୃଣ୍ମୟ, ମୃଣ୍ମୟ କେମିତି ଆମର ହେଉଛି? ମୃତ ଯୁକ୍ତ ମୟ। ୟାକୁ ପିଲେ ରୁଲ୍ ଆମର ଦେଖିବା ଦରକାର ନାହିଁ, ଖାଲି ମୁଁ ସନ୍ଧି ଡିସ୍କସନ୍ ଟିକେ କରିଦେଉଛି, ୟାକୁ ମନେ ରଖିଦେବେ। ସମ୍ ଯୁକ୍ତ ଚୟ, ସମ୍ ପିଲେ ସମ୍ ହେଉଛି, ସମ୍ ଯୁକ୍ତ ଚୟ କ'ଣ ହେବ ନା ସଞ୍ଚୟ। ଦ୍ୱିତୀୟ ଅଞ୍ଚ ପିଲେ ହେଇଯିବ ଅଞ୍ଚୟ। ସମ୍ ଯୁକ୍ତ ବାଦ, ସମ୍ବାଦ। ସେ ପିଲେ କ'ଣ କହିଲା ନା ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମ ସ୍ଥାନରେ ସେଇ ବର୍ଗର ପଞ୍ଚମ ବର୍ଣ୍ଣ ପିଲେ ଆମର ହୁଏ। ନା କ'ଣ ଆମର ପିଲେ କ'ଣ କଲା ନା ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ ତାର ଆମର ପଞ୍ଚମ ବର୍ଣ୍ଣ ପିଲେ ସିଏ ହେଇଯାଏ। କେମିତି ଦେଖିବା ଆମେ ବର୍ତ୍ତମାନ। ଦେଖ ପିଲେ, ସଞ୍ଚୟ, ସମ୍ ଯୁକ୍ତ ଚୟ। ସିଏ କ'ଣ କଲା? ମ ଜାଗାରେ ତା ବର୍ଗ ବର୍ଣ୍ଣ ଥାଏ, ମ ସ୍ଥାନରେ ତା ସେଇ ପୂର୍ବ ସ୍ଥାନରେ କ'ଣ ହେଇଯାଏ ନା ଆମର ପଞ୍ଚମ ବର୍ଣ୍ଣ ହେଇଯାଏ। ପଞ୍ଚମ ବର୍ଣ୍ଣ ମାନେ କ'ଣ? ଚ ପିଲେ ହେଲା ଆମ ପ୍ରଥମ ବର୍ଣ୍ଣ। ଚ, ଛ, ଜ, ଝ ଆସିଲା ନିୟ। ନିୟ ପିଲେ ଆମର ହେଉଛି ପଞ୍ଚମ ବର୍ଣ୍ଣ। ତେଣୁକରି କ'ଣ ହେଲା ନା ଆମର ସମ୍ ଯୁକ୍ତ ଚୟ ସମାନେ କ'ଣ ହେଲା? ସଞ୍ଚୟ। ଅଞ୍ଚ ପିଲେ ହେଲା। ନିୟ ଚ ଆମର କ'ଣ ହେଉଛି? ଅଞ୍ଚ। ନିୟ ଯୁକ୍ତ ଚ ସମାନେ କ'ଣ ହେଉଛି ଆମର? ଅଞ୍ଚ। ଇଏ ପ୍ରଥମ ବର୍ଣ୍ଣ, ନିୟ ହେଉଛି ପିଲେ ଆମର ପଞ୍ଚମ ବର୍ଣ୍ଣ। ସେ ଗଲା ତାର ପଞ୍ଚମ ବର୍ଣ୍ଣ ହେଉଛି, ତେଣୁକରି ମିଶିକି ଆମର ହେଲା। ଇଏ ପିଲେ ଥିଲା ପରୀକ୍ଷା ପାଇଁ ପିଲେ ଆମର ଯାହା ଇମ୍ପୋର୍ଟାଣ୍ଟ ରହିଲା, ତାକୁ ଆମେ କମ୍ପ୍ଲିଟଲି ପିଲେ ଆମେ ଡିସ୍କସନ୍ କରିଦେଲେ। ଆଶା କରୁଛି ପିଲେ ଆମର କ୍ଲାସ୍ଟି ଭଲ ଲାଗିଥିବ। Thank you.